ଆମ ଫୋନରେ ଏହି ଆପ୍ଲିକେସନ୍ ବିଲକୁଲ ଫ୍ରିରେ ଇନଷ୍ଟଲ୍ ହୋଇକି ଥାଏ, କିନ୍ତୁ ଏହି ଆପ୍ଲିକେସନ୍ ଗୋଟେ ସିକ୍ରେଟ୍ ଟିପ୍ସ ଅଛି, ଆପଣମାନେ ଜାଣିନାହାନ୍ତି। ତ ଚାଲନ୍ତୁ, ସେଇ ଟିପ୍ସ ବିଷୟରେ କହି ରଖୁଛି। ତା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ଫଲୋ କରିନିଅନ୍ତୁ। ତ ଆପ୍ଲିକେସନର ନାମ ତ ଆପଣମାନେ ଜାଣିଯାଇଥିବେ, ଗୁଗୁଲ ଡ୍ରାଇଭ୍। ଦେନ୍ ଆପଣମାନେ ସେଇ ଗୁଗୁଲ ଡ୍ରାଇଭ୍ଟିକୁ ଓପନ୍ କରି ଆପଣମାନଙ୍କୁ କ'ଣ କରିବାର ଅଛି, ଏଠି ଗୋଟେ ପ୍ଲସ୍ ଆଇକନ୍ ଦେଖାଯାଉଥିବ କିମ୍ବା କ୍ୟାମେରା ଆଇକନ୍ ଦେଖାଯାଉଥିବ, ଆପଣମାନେ ସେଥିରେ କ୍ଲିକ୍ କରିନେବେ। ଦେନ୍ ଆପଣମାନଙ୍କୁ ଏଠି ଗୋଟେ ସ୍କାନ୍ ଅପସନ୍ ଦେଖାଯାଉଥିବ, ଆପଣମାନେ ସେଥିରେ କ୍ଲିକ୍ କରିନେବେ। ଦେନ୍ ସେଥିରେ କ୍ଲିକ୍ କଲା ପରେ ଆପଣମାନଙ୍କର ଯେଉଁ ପଢ଼ା କ୍ଷେତ୍ରରେ ବୁକ୍ ହେଉ କି ଆପଣମାନଙ୍କର ଯେକୌଣସି ବିଜନେସ୍ କ୍ଷେତ୍ରରେ ଡକୁମେଣ୍ଟ ହେଉ, ଆପଣ ତାକୁ ଆରାମସେ ସ୍କାନ୍ କରି ପିଡିଏଫ୍ କରିପାରିବେ। ଦେଖିପାରୁଥିବେ, ମୁଁ କେମିତି ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଉଛି, ସ୍କାନ୍ କରିକିନା ପିଡିଏଫ୍ ଅଟୋମେଟିକାଲି ହେଇଯିବ। ଦେଖିପାରୁଥିବେ, ବର୍ତ୍ତମାନ ବୁକ୍ଟି ସ୍କାନ୍ କଲି। ଏମିତି ଭାବରେ ବହୁତ ପେଜ୍କୁ ଆପଣ ସ୍କାନ୍ କରି ଗୋଟେ ପିଡିଏଫ୍କୁ କନଭର୍ଟ କରିପାରିବେ। ଏଇଭଳି ଭାବରେ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସ୍କାନ୍ କରିସାରିଛି। ବର୍ତ୍ତମାନ ଡନ୍ରେ କ୍ଲିକ୍ କରିଦେବି। ଦେନ୍ ଡନ୍ରେ କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ, ଆପଣମାନଙ୍କୁ ଫର୍ମାଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଜେପିଜିରେ ଆପଣ ସେଭ୍ କରିବେ କି ପିଡିଏଫ୍ରେ ସେଭ୍ କରିବେ? ଆପଣମାନଙ୍କୁ ଫର୍ମାଟ୍ଟିକୁ ପିଡିଏଫ୍କୁ ସିଲେକ୍ଟ କରି ଆପଣମାନଙ୍କ ଫାଇଲ୍ ଲୋକେସନ୍ଟିକୁ, କେଉଁ ଜାଗାରେ ଫାଇଲ୍ଟିକୁ ସେଭ୍ କରିବେ ବା ପିଡିଏଫ୍ଟିକୁ ସେଭ୍ କରିବେ, ସିଲେକ୍ଟ କରିନେବାର ଅଛି। ଦେନ୍ ଏହାପରେ ଆପଣଙ୍କ ଫାଇଲ୍ ନାମଟିକୁ ଦେଇଦେବାର ଅଛି। ଦେନ୍ ଫାଇଲ୍ ନେମ୍ଟିକୁ ଦେଲା ପରେ ସେଭ୍ରେ କ୍ଲିକ୍ କରିଦେବାର ଅଛି। ଦେନ୍ ସେଭ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି? ଏଇ ପିଡିଏଫ୍ଟି ଯେଉଁ ସେଭ୍ ହେବ, ଆପଣଙ୍କୁ ଥ୍ରୀ ଡଟ୍ରେ କ୍ଲିକ୍ କରିଦେବାର ଅଛି। ଦେନ୍ ଡାଉନଲୋଡ଼୍ରେ କ୍ଲିକ୍ କରିଦେବାର ଅଛି। ଦେନ୍ ଡାଉନଲୋଡ଼ କରି ଆପଣମାନଙ୍କ ଫ୍ରେଣ୍ଡକୁ ଆପଣ ପଠାଇ ପାରିବେ, ଯାହାକି ପିଡିଏଫ୍ ଫର୍ମାଟ୍ରେ ଅଟୋମେଟିକାଲି ସେଭ୍ ହେଇଯିବ। ଆପଣମାନଙ୍କୁ ଆଉ ଥାର୍ଡ଼ ପାର୍ଟି ଆପ୍ଲିକେସନର ଜରୁରତ ହେବ ନାହିଁ। ଏଭଳି ଟିପ୍ସ ଆଣ୍ଡ ଟ୍ରିକ୍ ଦେଖିବା ପାଇଁ ଆମକୁ ଫଲୋ ଏବଂ ଭିଡ଼ିଓଟିକୁ ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ।